ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୂଳଠାରେ ଅବସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ପାଞ୍ଚଟି ସ୍ଥାନରେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ଅଣସଂକ୍ରମଣ ଓ ସଂକ୍ରମଣ ରୋଗର ପ୍ରତିରୋଧ କରିବା ସହିତ ନିଜର ସ୍ୱାସ୍ଥ୍ୟର କିପରି ଯତ୍ନ ନିଆଯାଇପାରିବ, ତାହା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହା ସହିତ ଆୟୁଷ୍ମାନ ଭାରତ ତରଫରୁ ସମସ୍ତଙ୍କ ପାଇଁ ହେଲ୍ଥ ଆକାଉଣ୍ଟ ଖୋଲା ଯାଇଥିଲା ଓ ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯୋଗ ଶିକ୍ଷା ଓ ଯୋଗର ଆବଶ୍ୟକତା ଉପରେ ସଚେତନତା କରାଯାଇଥିଲା। ପ୍ରଥମ ଦିନରେ ହରିହରପୁର ଅସୁରଢ଼ି ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ସରପଞ୍ଚ ବିଳାସିନୀ ଦେଇ କାର୍ଯ୍ୟକ୍ରମକୁ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଶରଣକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମୁଖ୍ୟ ଡାକ୍ତର ଡକ୍ଟର ଅବିନାଶ ନାୟକ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଡାକ୍ତର ସଙ୍ଗୀତ ବେହେରା ଓ ରଞ୍ଜିତା ପଟ୍ଟନାୟକ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ସ୍ୱାସ୍ଥ୍ୟ ପରିଦର୍ଶକ ଭାସ୍କର ଚନ୍ଦ୍ର ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଫିସର ରୋଜାଲିନ ପ୍ରଧାନ, ସ୍ୱାସ୍ଥ୍ୟକର୍ମୀ ବାସନ୍ତୀ ଦାସ ଏହାର ଦାୟିତ୍ୱ ବହନ କରିଥିଲେ। ଏହି ପଞ୍ଚାୟତ ଅଞ୍ଚଳର ସମସ୍ତ ଅଙ୍ଗନବାଡି କର୍ମୀ, ସହାୟିକା, ଆଶାକର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 280 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଆସନ୍ତାକାଲି ନନ୍ଦୀଘର ବିକାଶ ପରିଷଦ କ୍ଲବ ଘରଠାରେ ଆୟୋଜିତ ହେବାକୁ ଥିବା ସ୍ୱାସ୍ଥ୍ୟ ମେଳାରେ ଭାସ୍କର ମହାପାତ୍ର ଓ ବିଶ୍ୱରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ଡକ୍ଟର ଅବିନାଶ ଶତପଥୀ ଓ ଡକ୍ଟର ମୀନାକ୍ଷୀ ପଟ୍ଟନାୟକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆଗରୁ ଏହି ସ୍ୱାସ୍ଥ୍ୟ ମେଳା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପ୍ରଚାର କରାଯାଇଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।